ଇଟା ଆଜି ଆଇଥିଲେ ଆମର୍ ଗାଁକେ ଅଯୋଧ୍ୟାନୁ ନିମନ୍ତ୍ରଣ କରି ଆମର୍ ଗାଁକେ ଆଇଥିଲେ, ଆରୁ ଆମର୍ ଘରମାନଙ୍କୁ ବି ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍। ଆଉ 22 ଜାନୁଆରୀ ଦିନେ ଆମେ ଦୀପ ଜଲେଇ କରି ସମସ୍ତଙ୍କର ଘରେ ରାମ ନାମ କୀର୍ତ୍ତନ କର୍ମା, ଆରୁ ସ୍ୱସ୍ତିକ ଭୋଜନ କରି କରି ସମସ୍ତେ ଦୀପାବଳି ଭଳିଆ ମନାମା। କାଁ କରି ବେଲେ ଇ ଦିନେ ଦୀପାବଳି ଦିନ ସିନା ଅଯୋଧ୍ୟାକେ ରାମ ମହାପୁରୁ ଫିରିଥିଲେ। ଏଇଟା ହେଲେ ଆମେ 22 ଜାନୁଆରୀ ଦିନେ ଜାଲମା। ସମସ୍ତେ ସମସ୍ତଙ୍କର ବାଟେ କଲସ ବସେଇ କରି ଦୀପ ଲଗେଇ କରି ରାମ ମହାପୁରୁଙ୍କୁ ସ୍ୱାଗତ କଲା ଭଳିଆ କର୍ମା। ଆରୁ ସମସ୍ତଙ୍କର ଘରେ ସମସ୍ତେ ଜାଲବେ, ଆପଣମାନେ ବି ଜାଲବେ ସମସ୍ତେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ ବୋଲିକରି। ଆର୍ ଏଇଟା ମୁଇଁ ଦେଖୁନ୍ ଯାଉଛେଁ ଗାଁ ଯିମି ଇହାଦେ, ବାହାରିଲିନ ରେଡ଼ି ରୁଡ଼ା ହେଇକରି। କାଁ କରବ, ଖାଲି ତ ଗାଁ ବୁଲୁଛେଁ। ଏଇ ମାସଟା ରଙ୍ଗୁ ହେଲାନ ଖାଲି ଗାଁ ବୁଲବାରେ ମୋର୍ ଦିନ ସରିଗଲାନ ରେ ବୁଆ। ଯେତେ ଯେଭେ ଦେଖବ ଗାଁ ଯାଉଛେଁ, ଯେଭେ ଦେଖବ ଗାଁ ଯାଉଛେଁ। ଗାଡ଼ି ଥୁ ପାଏନ୍ ଭରଲା ବାଗିର୍ ଗାଁ ବୁଲି ବୁଲି କରି ମୋର୍ ଦିନ ସରିଗଲାନ। ଏଇ ମାସଟା ରଙ୍ଗ ହେଲାନ ଯେ ଖାଲି ଇ ଗାଁ ସେ ଗାଁ ହେଇ ହେଇ କରି ମୋର୍ ଦିନ ସରୁଛେ। ଆର୍ ମୋର୍ କବାର୍ ନେଇ କି କମ୍ ନେଇ କିଛି ନେଇ। ଏଇଟା ଯାଉଛେଁ ଇହାଦେ ଯିମି ପହେଲା ଗାଁକେ ବଡ଼କର୍ଲେ, ତାର୍ ପରେ ଯିମି ବଡ଼ନାନୀ ଘରକେ, ବଡ଼ନାନୀ ଘରନୁ ମଝିଆ ନାନୀ ଘରକେ, ମଝିଆ ନାନୀ ଘରନୁ ଯିମି ତାର୍ ମାଉସୀ ଘରକେ, ତାର୍ ପରେ ଫେର୍ ଫିରମି ହୀରାକୁଦ। ଏଇଟା ଟିକେ ସଜବଜ ହଉକରି ବାହାରା ବୁହୁରି କଲିନ ଟାଟା ତାଲା ବାଲା ଦେଇ ଦୁଆ କରି। ଆରୁ ଏଇଟା ମୁଇଁ ଭିଡ଼ିଓ ଟିକେ କରତରେ ନିନି ବୋଲିକରି ଭିଡ଼ିଓ ଟିକେ କରି ବୋଇଲି। ବାହାରିଲୁନ, ଏଇଟା ଯିମୁ ଇହାଦେ। କାଁ କରବ, ଏତ୍କି ଦୂର ଯିବାର୍କେ ବାଟ ଘାଟକେ ସୋର୍ କରିନେଲେ ବଢ଼ା କଧରା ଲାଗ୍ସି। ହେଲେ କାଁ କରବ, ନେ ଗଲେ ବି ନେ ଚଲ, କାମ ପଡ଼ଲେ ତ ଯିବାର୍କେ ବାଧ୍ୟ ହେ। ଆରୁ ଭାତ ଭୁତା ରାନ୍ଧି ରୁନ୍ଧା କରି ଆଜ୍ଞାକୁ ଦେଇନେମୁ ନେଇକରି ଆର୍ ଯିମୁ। ଆରୁ ଏଇଟା ଲାଗ୍ବା ଦିନି ବେଲେ। ଆର୍ ମୁଇଁ ଏଇଟା ବାଟେ ବି ଭିଡ଼ିଓ ଟିକେ ଟିକେ କରି ପକଉଛେଁ। ଆର୍ ଇଟା ଭିଡ଼ିଓ ବାଟେ ଟିକେ କର୍ସି ବେଲେ କିନି ଗାଡ଼ି ତୁ ହଲୁଥିସି, ଭଲ୍ ସୁବିଧା ନାଇଁ ହୁଏ ବୋଲିକରି ନାଇଁ ବି କରେ, ଘାଏ ଘାଏ କର୍ସି। ଆରୁ ଯେତ୍କି ସୁବିଧା ହେସି ଭଲନ୍ ତ କର୍ସି, ନାଇଁ ହେଲେ ନାଇଁ କରିପାରେ ବି। ଆରୁ ଏଇଟା ଆଏଲୁନ ଆମେ ବଡ଼କଲ୍ଲେ ପହେଲା ଆଏଲୁ, ଖାଇ ପିଇ କରି ତାର୍ ପରେ ଏଇଟା ବାହାରିଲୁନ ଆମର୍ ଘର ଆଡ଼କେ ଟିକେ ବୁଲି ବୁଲା ଯିମୁ ବୋଲିକରି। ନାଇଁ ଯିବା ମୁଇଁ ଆଇଲିନ ଦୁଇ ତିନି ଥର ଯେ ଗାଁ ଭିତରୁ ଖାଲି ପଲେଇ ଯାଉଛେଁ, ଟିକେ ଆଗେ ବୁଲି ବି ଯାଇ ନାଇଁ ପାରବାର୍। କାଁ କରି ବୋଲେ ଏନ୍ତା କାମେ କବାରେ ଆଏସି, ସେଥିର୍ଲାଗି ବୋଲି ନାଇଁ ହେଇପାରେ। ଆର୍ ଦେଖୁନ୍ ଏଇଟା କେନ୍ତା ଫୁଲ୍ ଲଗେଇଛନ୍ ଗଛ୍। ମୁଇଁ ଏଇଟା ଟିକେ ଭିଡ଼ିଓ କର୍ସି ବୋଇଲି, ଉପରେ ଛାତ ଉପରେ ଲାଗିଛେ। ଏଟାକେ ତାର୍ ସେ ଲହକେ ହେସି କେଁ ବୋଇଲି ଯେ ନାଇଁ ହୁଏ ବୋଲିକରି କହିଲେ ମୋର୍ ବୋହୁ। ଆର୍ ମୁଇଁ ସେଥିର୍ଲାଗି ବୋଲିକରି ନାଇଁ ଆନ୍ଲି। କେତେ ପନିପରିବା ଜଗେଇଛନ୍, ମୂଲା, କୋବି, ଭେଣ୍ଡି ସବୁ ବାହାରୁଛେ ତାକର୍ଟା। ଆମେ ଯେନୁ ଘିନି ଘିନି କରି ମରୁଛୁଁ, କେତେ ରେଟ୍ ଆମର୍ ଗାଁନୁ, କାଁ କରବ। ଆରୁ ଏଇଟା ଆଇଲୁନୁ ଆମେ ବଡ଼ ନାନୀ ଘରକେ। ଏଟା ଛୁଆମାନେ ନାଚୁଥିଲେ ବାହାରେ ବୋଲିକରି ଭିଡ଼ିଓ ଟିକେ ମୁଇଁ କର୍ସି ବୋଇଲି ଆର୍ କରିଛେଁ। କେତେ ଭଲ୍ ଲାଗ୍ସି ଗାଁ ଗହଳିର୍ ଛୁଆ ପିଲା ଅଲଗା, ଟାଉନ୍ ବଜାରେ ଅଲଗା। ଆରୁ ଆମେ ଇଟା ସମସ୍ତେ ବସିଥିଲୁ ଇହାଦେ। ଆଉ ସେ ଇଟା ନାତେନ୍ ଦେଖୁନ୍ ଭାତ ଖାଉଛେ, ମାଂସ ଭାତ ଯେ ଆନବୁ ଭିଡ଼ିଓ ଟିକେ କର୍ମି ବୋଲି ଯେ ନାଇଁ, ମୋର୍ଟା ମୁଇଁ ଦେଖ୍ମି, ମୁଇଁ ବାହାରମି, ମୁଇଁ ଦେଖ୍ମି ବୋଲୁଛେ। ମାଂସ ଖାଉଛେ, ମାଂସ ଖାଇଲେ କାଣାରେ ଦାଏଲ୍ ଖାଉଛୁ ଗିନା ଥୁ କେଁରେ ବୋଇଲି ଯେ ଡାଲିଆ ଥୁ ଦାଏଲ୍ ଖାଉଛୁ ଡାଲିଏ କେଁରେ ବୋଲିକରି କହୁଛେଁ ତାହାକେ। ହସୁଛେ ଦେଖୁନ୍ କେତେ ବଢ଼ିଆ, ତାର୍ କଥାବାର୍ତ୍ତା ବି କେତେ ଭଲ୍ ଲାଗ୍ସି। ଆଉ ମତେ ହେଟା ବୋଲଛେ କିନି ମାମା ଆରୁ ମୁଇଁ ବାହାରମି ଆର୍ ମୁଇଁ ଦେଖ୍ମି ବୋଲୁଛେ ଆର୍ କହୁଛେ। ସାନ୍ଭି ବାହାରବା, ଜେସି ବାହାରଲେ ମୁଇଁ ଦେଖ୍ମି ଆର୍ ମୁଇଁ ବାହାରଲେ ଜେସି ଦେଖ୍ବା ବୋଲଛେ ଆର୍ କହୁଛେ। ଛୁଆମାନେ ଯେନ୍ ଘରେ ଥିସନ୍ କେତେ ଭଲ୍ ଲାଗ୍ସି। ହେଲେ କାଁ କରବ, ଆମର୍ ଛୁଆମାନେ ତ ବଡ଼ ବଡ଼ ହେଇଗଲେନ। ଯେନ୍କେ ଗଲେ ଛୁଆ ପିଲା ଥିଲେ ମତେ ବି କେତେ ଖୁସ୍ ଲାଗ୍ସି। ଏଇନୁ ବି ଛୁଆମାନେ ଆଏସନ୍ ଯେ ସବୁ ଇନୁ ଛୁଆମାନେ ବି ସବୁ ବଡ଼ ବଡ଼ ହେଲେନ, ଛୋଟ୍ ଛୋଟ୍ ଛୁଆମାନେ ଆର୍ କିଏ ହେଲେନ। ଏ ଦୁଇ ଜଣକୁ ଏଇଟା ଦେଖ, ମତେ କେତେ ଭଲ୍ ଲାଗ୍ସି। 4 ଦିନ ହଉଛେ ଯାଇଥିଲି ସେ ସାନ ଘର ଛୁଆ ଘର ଗାଁ, ବଡ଼ ଏଇଟା ଆଇଛେ ଏମାନଙ୍କର ଘରକେ। ଏଇଟା ଫେରି ବୋଇଲେ ବଡ଼ ନାନୀ ଘରକେ ଆଇଥିଲି ବୋଲୁନ୍ ତ, ବୋଇଲେ ଏଇଟା ଛୁଆ ଆଇଥିଲା ଅଛି ଏଇଟା। ତା ତମେ ଯାଉଛ ବୋଇଲେ ମାଉସୀ ମୁଇଁ ବି ଯାଉଛେଁ ବୋଇଲା। ସେ ବଡ଼ ନୁନି ହେଲା, ବଡ଼ ନୁନି ଝି ଏଇଟା ଗୁଟେ ଗୁଟେ ଦୁଇ ଲୋକ ହେଇଛନ୍ ବି ଟୁକେଲ୍ ଗୁଟେ ଗୁଟେ। ଦାଏଲ୍ ଖାଉଛେ ଯେ ମତେ ଦେଖଉଛେ, ଦେଖ ମାମା, ଡାଲିଆ ତ ଦାଏଲ୍ ଖାଉଛେ ମୁଇଁ, ଡାଲିଏ ଦାଏଲ୍ ବୋଲଛେ ଆଉ କହୁଛେ। ଆଉ ଛୁଆମାନଙ୍କର କଥା ତ ଏନ୍ତା, ଜାଣା କହେବେ ସତ୍ କଥା କହେବେ। ସବୁଆଡ଼ୁ ବୁଲି ବୁଲା କରି ଇଟା ଥରେ ଫେରି ଯିମା ଘରକେ, କେଭେ ଫେରେ ଆଉଛୁଁ ଯେ କିଏ ଜାନିଛେ। ଆର୍ କାମ୍ ପଡ଼ଲେ ତ ଆଏବାର୍କେ ବାଧ୍ୟ ହେ। ଏଇଟା ଏନ୍ତା କାମ୍ଟେ ପଡ଼ଲା ଯେ ବି।
ମୁଇଁ ଆଇଛେଁ। ଦୁଇ ତିନିଟା କାମ୍ ବଲୁନ୍ ତ, ଗୁଟେ କାମ୍ ନାଇଁ, ଦୁଇ ତିନିଟା କାମ୍ ଅଛି ବେଲେ ସବୁଆଡ଼ୁ ବୁଲି ରାଉଣ୍ଡ ମାରିକିରି ଯିମି। ହେଲେ କାଁ କରବ, ଆଏଲେ ଗଲେ କିନି ବଢ଼ା ହଇରାଣ ଲାଗ୍ସି। ଶହ ଶହ କିଲୋମିଟରଟେ ବାଇକ୍ରେ ଆଏବ ଯିବ, ଗଲେ ଫେର୍ ସେ କଣ୍ଟେ ସବୁ କାମ୍ କବାର୍ କରବ। କେତନି ଦୁଃଖ ଲାଗ୍ସି। ହେଲେ କିନି କାଁ କରବ, ଦୁଃଖ ଲାଗ୍ସି ବେଲେ ଦିହିକେ ଟିକେ ବଢ଼ା ଭିଡ଼େଇ ଯାଏସି। ହେଲେ କାଁ କର୍ମା କହୁନ୍, ନାଇଁ କଲେ ବି ନାଇଁ ଚଲେ। ଆଉ ରାମ ଭଗବାନଙ୍କର ବି ସବୁବେଲେ ଇଟା କିନି ଗୁଟେ ସ୍ମୃତି ଭଲିଆ ରହିଯାଇଛେ ଆର୍ ହେବା ବି ଫେରି। ଏଠି ସେ ଯାହାଦି ସେ ତ୍ରେତୟା ଯୁଗ ନାଇନ, କିନ୍ତୁ ତାର ପୁନରାବୃତ୍ତି ହଉଛେ ସବୁ। ଏଇଟା ସମସ୍ତଙ୍କର ଘରେ ନିମନ୍ତ୍ରଣ କାର୍ଡ଼ ମାନେ ଦଉଛନ୍। ଏଇଟା ଆମର୍ ବାଟକେ ବି ଆଇଥିଲେ ଆରୁ ଆମକୁ ବି ଏଇଟା ଆମର୍ ଗାଁକେ ଆଇଥିଲେ ବୋଲୁନ୍ ତ, ନାମ ଭଜନ କୀର୍ତ୍ତନ କଲୁ ମନ୍ଦିରନୁ ସମସ୍ତେ। ଆଉ ଏଇଟା ଫେର୍ ଘର ଘର ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍। ଆରୁ ରାମ ଲକ୍ଷ୍ମଣ ସୀତା ତ ସବୁବେଲେ ଥିଲେ, ହେଲେ ଇହାଦେ କେନ୍ତା ଗୁଟେ କରୁଛନ୍ ଯେ କି କଲି ଯୁଗର ପ୍ରଭାବ ପଡୁଛେ ଯେ ମୁଇଁ ବି ବୁଝି ନାଇଁ ପାରବାର୍। ଆର୍ ଲକ୍ଷ୍ମଣକୁ ଉପରେ ନାଇଁ ନିମନ୍ତ୍ରଣ କରି ସେଥିର୍ ଲାଗି ବି ତାକର୍ ମନ୍ ଟିକେ ଦୁଃଖ ଅଛେ। ହେଲେ ଏନ୍ତା ନାଇଁ ହେବାର୍ କଥା, ଡାକବାର୍ କଥା, ହେଲେ ନାଇଁ ଡାକି। ଆରୁ ନାଇଁ ଡାକଲେ ଖରାପ କଥା ନୁହେଁ ସେ କେଁ, ଡାକବାର୍ କଥା, ତାହାକୁ ବି ନିମନ୍ତ୍ରଣ କରବାର୍ କଥା। ଯେହେତୁ ସେ ସବୁବେଲେ ରାମ ଭଗବାନ ସୀତା ମାତାଙ୍କର୍ ସାଙ୍ଗେ ଥିଲେ, ତାହାକୁ ବି ଡାକବାର୍ କଥା, ହେଲେ ନାଇଁ ଡାକି। ଆଉ ଜାନଲେ ଲୋକ ବି ଖରାପ ଲାଗୁଛେ, କାଁ କରି ବେଲେ ଇହାଦେ ତ କଲି ଯୁଗ ଚାଲିଛେ, ଭାଇ ଭାଇଙ୍କର ସମ୍ପର୍କ ନାଇନ, କିନ୍ତୁ ତ୍ରେତୟା ଯୁଗେ ତ ରାମ ଅବତାର ବେଲେକେ ସମସ୍ତଙ୍କର ରାମ ଭଗବାନଙ୍କର ବେଲେ ଭାଇ ଭାଇ ସବୁବେଲେ ଥିଲେ। ତ୍ରେତୟା ଯୁଗେ ଥିଲା, ଦ୍ୱାପର ଯୁଗେ ଥିଲା, ସତ୍ୟ ଯୁଗେ ଥିଲା, କଲି ଯୁଗେ କିନ୍ତୁ ନାଇଁନ ସେ କଥା। ଆରୁ କଲି ଯୁଗେ ତ ସମସ୍ତେ ସବୁ ମତଲବରେ ଚଲୁଛନ୍। ମୁଇଁ ଏଇଟା ଦେଖୁନ୍ କପଟା ଲତା, ଗାଁ ଯିବ ତ ବଢ଼ା ସୁଖ, ଏଲେ ଫେରି ଭୁଗଲି ଭୁଗଲି କାଜ ଆର୍ ସୁଖା ସବୁ। ଏଇଟା ଶାଢ଼ୀ ତୁ ରିଭାଇଭ୍ ଟିକେ ଦେଇକିରି ବୁତରେଇ ଦେଲି, ଆର୍ ଅଧା କପଡ଼ା ଲତା ଆନିକରି ଏଇଟା ଶୁଖଉଛେଁ ଉପରେ, ଛାତ ଉପରେ। ବା ଗୋ, ଯେତେ କପଡ଼ା ଲତା ଯେ କହ ନାଇଁ, 2 ଦିନକେ ଯିବ ଯେତ୍କି ପକେଇ ପଡ଼ିଥିବା ହେଲା ବେଲକେ ନେଇକିରି ଯାଇଥିବ ବି ସେତ୍କି। ଏଟା କାଚା କୁଚି କରି କୁରା ନେଲି ଆର୍ ମୁଇଁ ଶୁଖଉଛେଁ ଛାତ ଉପରକେ ଆସିକରି। ଆରୁ ଗାଁ ଗଲେ ହେଲେ କାଁ କରବ, ଇଆଡ଼େ ଆଏଲା ବେଲକେ ଆଜ୍ଞା ଡ୍ୟୁଟି ଯାଇଥିବେ ଯେ ବି କପଡ଼ା ଲତା ପାଲ୍ଟି ପୁଲ୍ଟା କରି ଥୁଇଥିବେ, ଇଆଡ଼େ ଫେରି ଯେତ୍କି ପିନ୍ଧିକିରି ଯାଇଥିବୁ ଯେ ବି ପଡ଼ିଥିବା। କାଁ କରବୁ, ନାଇଁ କଲେ ହେଲେ ଚଲବୁ କାଁ? ଘରକେ ଆଇଲେ ସାନି ଘାଣ୍ଟି ହେଇକରି ମରିଯିବୁ ବି। ଏଇଟା ଦେଖୁନ୍, ମୁଇଁ ଘିନିଛେଁ ବାଲ୍ ବାଲାନୁ, ମତେ କେତେ ଖୁସ୍ ଲାଗଲା। ମୋର୍ ବାଲ୍ 200 ଟଙ୍କା ହେଲା। ଆରୁ ମୁଇଁ ଫେର୍ ଅଧା ଦେଇକରି ଆଉ ଗୋଟେ ଷ୍ଟେବଲାଇଜରଟେ ଥିଲା ପୁରୁଣାଟା ଯେ ଦେଇଦେଲି। କାଁ କରବ, 5000 7000କେ ଜିନିଷ୍ ଘିନବ ହେଲା କି ବିକଲା ବେଲକେ ଲୋକକୁ 2 ଟଙ୍କା ବି ନାଇଁ ପଡ଼େନ। ବାଲ୍ ହେଲା ମୋର୍ 200 ଟଙ୍କା। ସେ ଷ୍ଟେବଲାଇଜର ଦେଇକରି ଗୋଟେ ଢାକନ୍ଟେ ଘିନଲି ଆରୁ ଗୋଟେ କାଣା କୁହନ୍ ତ ଲକିଟେ ଘିନଲି। ଆରୁ ମତେ କେତେ ଔଷଧ ଲାଗଲା, ମୋର୍ ବାଲ୍ ଆଜକା ଏତ୍କି ଟଙ୍କା ହେଲା ବୋଲିକରି। ଆରୁ ଭଲ୍ ଲାଗଲା। ହେଲେ କାଁ କରବ, ବାଲ୍ ତ ସବୁ ଉଲି ହେଇଗଲାନ, ଲାଣି ମୁଡ଼ି ହେଇଯିମି କାଁ ସେ ଦିନୁ ଦିନକେ ସବୁ ତ ଲାଣି ହେଇଗଲାନ। ଆରୁ ଏଇଟା ଦେଖ, ଯାଇଥିଲି ଯେ ମୁଇଁ ଆନିଛେଁ, ବନାନି ଦେଇଛେ ଚାଉଲ୍, କୁବି, କୁବି ଶାଗ୍, ମୂଲା ସବୁ ଆନିଛେଁ। ଆରୁ ନାନୀ ଅଡ଼ସା ପିଠା ବି ବନେଇ ନେଇଥିଲା, ବଡ଼ ନାନୀ ନା ବନେଇନି, ମଝିଆ ନାନୀ। ବଡ଼ ନାନୀ ବନେଇ ନେମି ବୋଲୁଥିଲା ଯେ ଧାନ୍ ସିଝାଲା ବୋଇଲେ କିନି ମୁଇଁ ଯାଇ ନାଇଁ ପାରଲି। ସେଥିର୍ଲାଗି ବୋଲିକରି କିନି ଆରୁ ଯେବେ ଆଇବୁ ମତେ ବୋଲିଥିଲା, ମୁଇଁ ନାଇଁ ଗଲି ବୋଇଲେ ପଛେ ଗଲି ବୋଇଲେ 2 ଦିନ ଛାଡ଼ିକରି ଗଲି ଲାଗି ଧାନ୍ ସିଝେଇଥିଲା ନ ଯେ ଫେର୍ ମଝିଆ ନାନୀକେ କହେଲା ଆରୁ ବନେଇ ନେବୁ ରେ ପିଠା ଦିଟା, ଆମେ ବନେଇ ନେମି ବୋଲୁଥିଲି ଯେ ନାଇଁ ତ ନାଇଁ ପାରଲି, ତୁଇ ହେଲା ବନେଇ ନେ ବୋଇଲା ଯେ ଏଟା ମଝିଆ ନାନୀ ବନେଇ ନେଇଥିଲା ମୋର୍ ଅଡ଼ସା ପିଠା ବୋଲୁନ୍ ତ, ସିଏ ବି ଧାନ୍ ସିଝେଇଥିଲା। ହେଲେ କିନି ତାପରେ ଦେରେନ୍ ଜେଠେନ୍ କେତେ ଭଲ୍ ହେଇକିରି ଥିସନ୍, ମିଶିକିରି ଥିସନ୍ ଯେ ବଖରି ଜାକିରି ସମସ୍ତେ କରି କୁରା ଲାଗଲେ। ଆର୍ ରାତି 11 ବଜେ ତକ୍ ପିଠା ବନାଲା। ଆର୍ ଆରକ ଦିନ ଫେର୍ ଧରିକିରି ଆଇଥିଲା ଯେ ମୁଇଁ ତାକର୍ ବାଟୁ ଆଇଲି, ତାକର୍ନୁ ବି ଭେଟ୍ ପଡ଼ଲି। ଆରୁ ମତେ ହେଟା ପିଠା ପୁଠି କର୍ଲା ଶାଗ୍ ସୁଗି ସବୁ ଦେଲା ବୋଲେ ଧରିକିରି ଆଇଲି। ମତେ ବାହାରେ ଅଛେ ବୋଲିକିରି ଯେନ୍ ଜାଣା ଟିକେ ତାକର୍ନୁ ଥିସି କିନି ଆଏବା ବୋଲି ଜାନିଥିଲେ ରଖି ରୁଖା ଦେଇଥିସନ୍। ଆର୍ ମୁଇଁ ଏଇଟା ଖାଉଛେଁ, ହେଁ ଖାଉଛେଁ ମୁଢ଼ି ଆର୍ ଚଟନି। ଆରୁ କାଣା ଖାଇମି, ମତେ ଯେତେ ଜିନିଷ୍ ଥିଲେ ବି ମୋର୍ ମୁଢ଼ି ଚଟନି ଟିକେ ହେଲେ ହେଲା। ଆଉ ମୁଢ଼ି ଚଟନି ଟିକେ ନାଇଁ ହେଲେ ମୋର୍ ପେଟ୍ ଚିଆସି କାଏଁସି। ଯେତେ ଜିନିଷ୍ ବି ଥାଉ, ମୁଇଁ ମୁଢ଼ି ଆର୍ ଚଟନି ଖାଇଲେ ଯାକି ଚଲସି, ନାଇଁ ହେଲେ ନାଇଁ। ଆର୍ ଏଇଟା ମୋର୍ ରନ୍ଧା ବଢ଼ା ତାର୍ ପରେ ଆରମ୍ଭ ହେଇଗଲା, ଭାତ୍ ହେଇଗଲାନ। ଏଇଟା ମୁଇଁ ରାନ୍ଧମି ଇହାଦେ କୁବି ତରକାରୀ କର୍ମି ଆରୁ କୁବି ଶାଗ୍ ରାନ୍ଧମି। ପାଇଛେଁ କାଲିକା ମାଗଣା ବେଲେ ଆଜକା ବନାମି କୋବି ତରକାରୀ ଆର୍ କୋବି ଶାଗ୍ ରାନ୍ଧମି। ଆରୁ ମୁଇଁ ଏନ୍ତି ସନ୍ତଲି କରି ରାନ୍ଧସି। କୋବିକେ ସନ୍ତଲି ଦେସି ତେଲେ, ଆରୁ ସିଆଡ଼େ ଫେରି ମସଲା ବସେଇ ଦେଇଛେଁ, ମସଲା କଷୁଛେଁ। କୋବିକେ ସନ୍ତଲି ଦେସି, ଆଲୁ ଟିକେ ସନ୍ତଲି ଦେସି ଆରୁ ମସଲା କଷିକରି ଲଗେଇ ଦେସି। ଆପଣମାନେ କେନ୍ତି ରାନ୍ଧସନ୍ ଯେ କମେଣ୍ଟ କରିକରି ବତାବେ ମତେ। ଆରୁ ମୁଇଁ ଟାଉନେ ରହେଲେ ବି ଦେଶୀ ଖାନା ବାଗିର୍ ରାନ୍ଧସି। ମୁଇଁ ହେନ୍ତା ଟାଉନିଆ ବାଗିର୍ ଅବଡ଼ଙ୍ଗ ଜବଡ଼ଙ୍ଗ ମସଲା ପାତି ପକେଇକରି ନାଇଁ ରାନ୍ଧେ। କୋବି ସନ୍ତଲି ହେଇଯାଇଥିଲା ନ ଯେ ଫେର୍ ବାଇଗନ୍ ଟିକେ ବି ସନ୍ତଲି ଦେସି ବୋଇଲି, ଆର୍ ବାଇଗନ୍ ଟିକେ ସନ୍ତଲି ଦଉଛେଁ ଏଇଟା ମୁଇଁ। ଆରୁ ଏନ୍ତି କରି ରାନ୍ଧସି ମୁଇଁ। ଆରୁ କୋବିକେ ସନ୍ତଲି କରି ମସଲା କଷିକରି ମୁଁ ଟିକେ ଯାଇକରି ଫୁଟେଇ ନେସି ଆରୁ ଅଲଗେଇ ନେସି। ଖତ୍ ଖତ୍ ରଦ୍ ରଦ୍ ଟିକେ ନାଇଁ ସିଝିଲେ ହେଲେ ହେସି କାଁ କହୁନ୍? ଆରୁ ଏନ୍ତି କରି ରାନ୍ଧସି। ଆପଣମାନେ ଅଲଗା ପ୍ରକାର ବି ରାନ୍ଧୁଥିବେ, ଯିଏ ଯେନ୍ତି କରି ରାନ୍ଧଲା ରାନ୍ଧବା। ଯାର୍ ବତର୍ ତ ତାହାକେ, ଇ ଲୋକର୍ ବତରେ ଆରୁ କାରଟା ହଉ ବେଲେ ହେସି କେଁ? ନାଇଁ ହୁଏ। ରନ୍ଧା ବଢ଼ା ବି ଅଧା ତିଆ ମୋର୍ ସରିଗଲାନ। ଆରୁ ବାବୁ ଫେର୍ 12 ବଜେ ଆଏବା, ସେ ଫେରି ନେବା, ସେଥିର୍ଲାଗି ବୋଲିକରି ମୋର୍ ଟିକେ ହରବର୍। ଆରୁ କାଲିକା ଆଇଲି ଗାଁନୁ କିନି, ମତେ ଆଜକା ଟିକେ ଭଲ୍ ନାଇଁ ଲାଗ୍ବାର୍, ଦିହି ମୁଡ଼୍ ସବୁ ବଡ଼ା ଦରଦ୍ ଲାଗ୍ସି। ବସିଥାନ ପେତେନ୍ ବାଗି ଯିବ ଯେତ୍କି ଦୂର୍, ମତେ ବାଟେ ବାଗି ଲାଗ୍ସି କେତେ ଦୂର୍। ସେ ଗାଁ ସେ ଗାଁ ପଡ଼ବା ବୋଲି ହିସାବ କରିଥିଲେ ମୁଇଁ ଯାଉଥିସି। ଲେକିନ୍ ଏ ଗାଁ ଗଲେ ବଢ଼ା ଔଷଧ ଲାଗ୍ସି ଅଧା ଲୋକ, ମତେ ବଢ଼ା ଦୁଃଖ ଲାଗ୍ସି, କୋଦରା ଲାଗ୍ସି କେତନି କେତେ। ମୋର୍ ଘର୍ ମତେ ସୁନ୍ଦର୍ ବାଗି ଲାଗ୍ସି। ହେଲେ କିନି କାମ୍ ପଡ଼ଲେ ନାଇଁ ଗଲେ ତ ନାଇଁ ଚଲୁ। ଆରୁ କାମ୍ ପଡ଼ଲେ ନାଇଁ ଗଲେ ଚଲମା କେଁ କହ? ଯେନ୍ କାମ୍ ପଡ଼ବା ତ ଯାଇଥିବୁ ଫେର୍ କାଲ୍କିରା ଦେଖୁନ୍, ଯାଇଥିଲି 3 ତାରିଖ, ଫେର୍ ଗଲି ହେଟା କେତେ 7-8 ତାରିଖ, 2 ଦିନେ 3 ଦିନେ ଘାଏ ଘାଏ ଯାଉଛେଁ ନ ହରହ। କାମ୍ ପଡୁଛେ, କାମ୍ ପଡ଼ଲେ ତ ଯିବାର୍କେ ବାଧ୍ୟ, ନାଇଁ ଗଲେ ହେଲେ ହେବା କେଁ? ଆରୁ ଇଟା ଫେରି ଯାଇଛେଁ, ନାଇଁ ଯାଏ ଇହାଦେ ଭାବୁଛେଁ, ଆର୍ ନାଇଁ ଯାଏ ଇହାଦେ ରେ ବୁଆ ବୋଲୁଛେଁ। ହେଲେ ଫେର୍ କାମ୍ ପଡ଼ଲେ ଫେର୍ ଯିମି, ନାଇଁ ଗଲେ କାଁ କରବ? ଏନ୍ତା କରି ତ ଆମର୍ କବାର୍ କମ୍ ଚାଲିଛେ। ଆରୁ ଯେନ୍ ଦିନେ ଯେନ୍ କାମ୍ ପଡ଼ଲେ ନାଇଁ ଗଲେ ଚଲମା କାଁ ହେଲେ କହୁନ୍? ଆରୁ ଯିବ ଯେତ୍କି ଦୂର୍ ଆଏବ ସେତ୍କି ଦୂର୍ ବୋଲିକରି ମୁଇଁ ସବୁବେଲେ ହିସାବ୍ କରୁଥିସିନ। ପଏସା ବି ହେନ୍ତା ଖର୍ଚ୍ଚା ହେସି, ଦହସତ୍ ବି ହେବ, ହେଲେ କାଁ କରବ? ଭାବସିଁ ଘାଏ ଘାଏ ପଲାତି କେଁ ବସ୍ ଥୁ ବଲସିଁ ଯେ ବସ୍ ଥୁ ନାଇଁ ଯାଏ। ଦେଖୁନ୍, ଅର୍ସା ପିଠା କେତେ ସୁନ୍ଦର୍ ହେଇଛେ। ଆର୍ ଇଟା କିନି କେଥିନିଟେ ବି ହେଇଥିଲା, କେତେଟେ ବନେଇଥିଲା, କେତେ ବେଲ୍ ତକ୍ ବନେଇଥିଲେ ଯେ ବୁଆ କେତନି କେତେ। ଦୁଇ ଡାଲିଆ ପିଠା ହେଇଥିଲା। ଏଟା ଜରିଥୁ ଅଛି ଯେ ଏଟା ରୁକିଦେଲି। ଗୋଟେ ପ୍ଲାଷ୍ଟିକ୍ ଡାଲିଆ ତ ରୁକିଲି, ଡାଲି ହେଲା, ଫେର୍ ଜରି ଥିଲା, ଏଟା ଫେର୍ ରୁକିଲି ଯେ ଫେର୍ ଡାଲି ବାଗିର୍ ହେଇଛେ। କେତେ ପିଠା କେତେ ବଢ଼ିଆ ବି ହେଇଛେ।